ଉପସ୍ଥିତ ସମସ୍ତ ଗୁରୁଜନ, ଭଦ୍ର ବ୍ୟକ୍ତି ଏବଂ ମୋର ବୟୋଜ୍ୟେଷ୍ଠ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋର କମ୍ ବୟସର ସମସ୍ତ ଭାଇମାନଙ୍କୁ ମୋର ନୂତନ ବର୍ଷ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏ ବର୍ଷ ଫେର ଥରେ ପଣ୍ଡରୀ ଗ୍ରାମବାସୀ ମୋତେ ତୃତୀୟ ବର୍ଷ ପାଇଁ କଂସ ଚୟନ କରିଥିବାରୁ ତାଙ୍କୁ ମୁଇଁ ଆଉ ଥରେ ଭୂମିଷ୍ଠ ପ୍ରଣାମ କରୁଛି। ଆଉ ଅଧିକା ତ କିଛି ନା କହେ, ସବୁ ବର୍ଷ ତ ଆମେ ଆସୁଛୁ ଆଉ କରୁଛୁ। ଯଦି ବି କିଛି ଭୁଲ ଖଟକା ହେଇଯିବା, ଅଞ୍ଚଳର ନିଜ ଗାଁର ଭାଇ ବୋଲିକିରି ମୋତେ ଟିକେ କ୍ଷମା ଦେବେ, କାହିଁକି ଆମେ କମ୍ ବୟସର ଆପଣମାନଙ୍କର ନୁ। ଆଉ ଆପଣମାନେ ଗୁରୁଆନ, ଯେନ୍ ହିସାବରେ ଆପଣମାନେ କହିବେ ସେ ହିସାବରେ କାର୍ଯ୍ୟକ୍ରମ ଚାଲୁଛି ଆଉ ଚାଲବା। ଆଉ ମଣିଷ ମାତ୍ରକେ ଭୁଲ ତ ହେଇ ଆସି। ଆଉ ଗେଟଅପ୍ଟା ପିନ୍ଧିଲା ପରେ ଆପଣମାନେ ବି ଦିନେ ପିନ୍ଧିକିରି ଦେଖିବେ, ସେ ଗେଟଅପ୍ଟା ପିନ୍ଧି ନେଲା ପରେ ସତରେ ଜଣେ ସେ ଜିନିଷଟା ତାର ଶରୀରକେ ପ୍ରବେଶ କରିଦେସି। ଜଣେ ରାମ ହେ ବୋଲେ ସେ ତାର ରାମ, ଆଉ କୃଷ୍ଣ ହେ ବୋଲେ କୃଷ୍ଣ, ଆଉ ଅସୁର ହେ ବୋଲେ ଅସୁର ବାଗି ଲାଗ୍ସି। ତ ଅସୁର ଭୂମିକାରେ ଥାଇକିରି ଯଦି କିଛି ଅସୁରୀ କାର୍ଯ୍ୟକ୍ରମ ଟିକେ ହେଇଯାଇଥିବା ବୋଲେ ମୋତେ ଟିକେ କ୍ଷମା କରିବେ, ହେଇ ବି ଯାଏସି। ଠିକ ଅଛି ଆଜ୍ଞା, ମୁଇଁ ଆଜ୍ଞାଙ୍କର ଅନୁରୋଧ ରକ୍ଷା କରିକିରି ଟିକେ ଆମେ ମନୋରଞ୍ଜନ ଡାୟଲଗ ଉପରକେ ଟିକେ ଯିମା, ତାରପରେ ଆମେ ଶୁଭ ସ୍ତମ୍ଭ ସ୍ଥାପନ କରିବା। ବସିଯାଉ। ହଁ।
ହଁ ଦର୍ଶକ ବନ୍ଧୁ, ମୁଁ ଆସୁଛି ଶ୍ରୀମାନ ସଦାନନ୍ଦ ସାହୁ ଏ ବର୍ଷ ତୃତୀୟ ବର୍ଷ ଲଖନପୁର ବ୍ଲକ ପଣ୍ଡରୀ ଗ୍ରାମକୁ ଏବଂ ଅନୁଷ୍ଠିତ ହେବାକୁ ଯାଉଅଛି ମା ସରସ୍ୱତୀଙ୍କ ପୂଜା। ଆସନ୍ତା ଫେବୃୟାରୀ ୩ ତାରିଖରୁ ୫ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ କଂସ ଦରବାର କାର୍ଯ୍ୟକ୍ରମ। ରହିଲା ନିମନ୍ତ୍ରଣ, ଆପଣମାନେ ସମସ୍ତେ ଆସି ଉପଭୋଗ କରିବେ ରାଜକୀୟ କାର୍ଯ୍ୟକ୍ରମ କଂସ ଦରବାର।
ପହଲା ଫଟୋ ନେଇ ଯାଉ ଆଉ ହେନୁ କ୍ୟାମେରା ଷ୍ଟାର୍ଟ କରିକି ଆଇବେ ବାଇଟ୍ ନେବେ ବୋଲେ ଠିକ୍ ହେବ।
ଲାଲଟା ଜାଗଲ ତ। କ୍ୟାମେରାଟା ଷ୍ଟାର୍ଟ କରିକି ଆନ।
ହଁ, କାଟି କଟ୍ କଟ୍ କରି କରିଦେବ, କରିଦେବେ।
କାଟି କହିଦେମି। ଶଙ୍କରଟା ଯେତେ ଆସିପାରଲେ ଭଲ।
ହଁ ଭାଇ।
ଦୁନିଆର ଟିକେ କର ଯେ ଶଙ୍କରଟା ଉଠବା। ହ୍ୱାଇଟଟା ବି ନେଲ ଦେଖ।
କ୍ଲିୟର ହଉଛି। ସରସ୍ୱତୀ ପୂଜା ଉପଲକ୍ଷେ ଆମ ଗାଁରେ ଅନୁଷ୍ଠିତ ହେବାକୁ ଥିବା କଂସ ଦରବାର କାର୍ଯ୍ୟକ୍ରମରେ ଆଜି କଂସ ରାଜାଙ୍କୁ ବଦନ କରାଗଲା ଏବଂ ବର୍ତ୍ତମାନ ଶୁଭସ୍ତମ୍ଭ ଆମର ସ୍ଥାପନ ହେବା ଏବଂ ଆଗାମୀ ଯେନ୍ ସରସ୍ୱତୀ ପୂଜା ହଉଛେ, ସରସ୍ୱତୀ ପୂଜା ଉପଲକ୍ଷେ କଂସ ମହାରାଜ ଭୂମିକାରେ ଅବତୀର୍ଣ୍ଣ ଥିବାର ଆମର ମହାରାଜ ସଦାନନ୍ଦ ସାହୁ କଂସ ଭୂମିକାରେ ଅଭିନୟ କରିବେ ଏବଂ କଂସ ଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ଏ କାର୍ଯ୍ୟକ୍ରମ ଆମର ସରସ୍ୱତୀ ପୂଜା ନାଟ୍ୟ ଯୁବକଳା ପରିଷଦ ପଣ୍ଡରୀ ଏବଂ ବାସୁଦେବ ଯୁବକ ସଂଘ ପଣ୍ଡରୀର ମିଳିତ ଉଦ୍ୟମରେ ଏଇଟା ହେଉଛେ। ଆଉ ଆମେ ଅନୁରୋଧ କରୁଛୁ, ସମସ୍ତେ ଦେଖି ଆସୁନ୍, ସଫଳ କରୁନ୍ ଏବଂ କଳାକାରମାନେ ବି ଏନ୍ତା ଅଭିନୟ କରୁନ୍ ଯେ ଯେନ୍ଟା ଗୋଟେ ଐତିହାସିକ ଅଭିନୟ ହେବା। ଆଉ ଆମର କମିଟି ଏବଂ ଗାଁର ବି ସମସ୍ତେ ସହଯୋଗ କରୁନ୍, ଯେମିତି ଗୋଟେ ଐତିହାସିକ କାର୍ଯ୍ୟକ୍ରମ ହେଇପାରିବ। ଧନ୍ୟବାଦ।
ଶୁଭ ସ୍ତମ୍ଭ ସ୍ଥାପନ କରବାର୍ ଲାଗି କଂସ ମହାରାଜ ଆଉଛନ୍ ବର୍ତ୍ତମାନ ପ୍ରସେସନରେ। ହଁ, ଇନେ ଶୁଭ ସ୍ତମ୍ଭ ସ୍ଥାପନ କରାହବ। ଦେଖୁନ୍, ଏଇଟା ଠିକ ଅଛି।
ଦୁଇଟା ଷ୍ଟିକ୍ ମାରିଦେ ନା, ଦୁଇଟା ଷ୍ଟିକ୍ ମାରିଦେ। କଣ? ହଁ ଆଜ୍ଞା।
ଆଜ୍ଞା ଟିକେ ବସିଦ ଆଜ୍ଞା, ଫଟୋ ଖିଚାଅ ଏ ସୁଭାଷ।
କାଁ କରୁଛେ ସେଇଟା?
ହଁ, ଛାଡ଼ ମତେ।
ହଁ।
ମୁଇଁ ଧରି। ଏ ଛାଣବୁ ରେ।
बोलो सरस्वती माता की, बोलो सरस्वती माता की, ଶୁଭ ସ୍ତମ୍ଭ କି।
ଏଇଟା 3 ବର୍ଷ ଏଇ ଜାଗାରେ ଆରମ୍ଭ ହେବା, 2 ବର୍ଷ ଅତିବାହିତ ହେଇଛି ଏବଂ ତୃତୀୟ ବର୍ଷ ଏଟା ପଦାର୍ପଣ କରିଛେ।
ଆମେ ଏଇ ଜାଗାରେ ଅଭିନୟ କରୁଛୁ। ଆଉ ପ୍ରଥମ ବର୍ଷ ମୁଁ ଯେତେବେଳେ ଏ ଜାଗାକେ ଆସିଲି, ଏନି ସଂସ୍କୃତି ପରମ୍ପରା ଏତେ ଉଜ୍ଜୀବିତ ହେଇକିରି ଅଛେ ମୁଁ ଜାଣିନଥିଲି। ଆଉ ଏଇଟା ତୃତୀୟ ବର୍ଷରେ ପଦାର୍ପଣ କରୁଛେ। ଏଇ ଗାଁର ଆବାଳ ବୃଦ୍ଧ ବନିତା ଏମାନଙ୍କୁ ମୁଇଁ ଅଶେଷ ଧନ୍ୟବାଦ ଦଉଛେ। ଏବଂ ଦୀର୍ଘ ବର୍ଷରୁ ଯେନ୍ମାନେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମକେ ଚାଲିଥିଲେ, ଏଇଟା ଗୋଟେ କଳାକାର ଗାଁ, ପଣ୍ଡରୀ ବାସୁ ପଣ୍ଡରୀ କଳାକାର ଗାଁ, ପରମ୍ପରାକେ ବଜାୟ ରଖିଛନ୍। ଯେନ୍ମାନେ ଦିବଙ୍ଗତ ଆତ୍ମା ଅଛନ୍, ସ୍ୱର୍ଗତ ଆତ୍ମା, ତାଙ୍କୁ ବି ମୁଇଁ ଭୂମିଷ୍ଠ ପ୍ରଣାମ କରୁଛେ। ଏ ପରମ୍ପରାକେ ସେ ବଜାୟ ରଖିଛନ୍। ଆଉ ବର୍ତ୍ତମାନ ବି ଯେନ୍ କାର୍ଯ୍ୟକର୍ତ୍ତା ଅଛନ୍, ସଭାପତି, ସମ୍ପାଦକ, ଇମାନେ ବହୁତ ପ୍ରୟାସ କରିଛନ୍ ଏ କାର୍ଯ୍ୟକ୍ରମକେ ଆଗେଇ ନେବାର୍ ଲାଗି। ଏ ତାଙ୍କର ପରେ ପରେ ବର୍ତ୍ତମାନ ଯେନ୍ ଯୁବପିଢ଼ି ବାହାରୁଛନ୍, ମୁଇଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେଁ ଯେ ଏଇ ପରମ୍ପରାକେ ସବୁଦିନ ଇମାନେ ଉଜ୍ଜୀବିତ ରଖୁନ୍, ବଜାୟ ରଖୁନ୍। ଆଉ ବିଗତ ବର୍ଷରେ ଯେନ୍ 2 ବର୍ଷ ଯେନ୍ ପ୍ରକାର ଅଭିନୟ ହେଇଥିଲା, ଚଳିତ ବର୍ଷ ଯେନ୍ କଂସ ଦରବାର ହେବା, ଏଇଟା ବହୁତ ଜାକ ଜମକରେ ହେବା ଆଉ ନୂତନ କଳାକାରମାନଙ୍କୁ ଆବିର୍ଭାବ ହେବା ଏବଂ ଉଚ୍ଚ କୋଟିର ସଂଳାପରେ ସମସ୍ତଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ କର୍ମୁ, ଏ ଆଶାବାଦ ନେଇକରି ମୁଇଁ ରହୁଛେଁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛେ। ଜୟ ମା ସରସ୍ୱତୀ, ଜୟ ମା କଳା, ଜୟ କଳାକାର।